ଆଜିର ଯୋଉ ବୈଠକ ହେଇଛି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ଆମର ଏତେ ସୁନ୍ଦର ଆଜି ଚଇତି 2024 ଯୋଉ ମହାଉତ୍ସବ ଯୋଉ ରାୟଗଡ଼ା ଜିଲ୍ଲାଠାରେ ଆମେ ପାଳନ କରିବାକୁ ଯାଉଛୁ ଅତି ଶୀଘ୍ର, ତାର ବୈଠକ ଏତେ ସୁନ୍ଦର ଭାବରେ ଆଜି ଆମେ ସଫଳ ଭାବରେ ଆମେ କରିପାରିଛୁ। ଆପଣମାନଙ୍କର ସମସ୍ତଙ୍କର ଯୋଉ ସବୁ ବହୁମୂଲ୍ୟ ସଜେସନ୍ସ ଆପଣମାନେ ଆମକୁ ଦେଇଛନ୍ତି, ସେଇଟା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣମାନଙ୍କର ସମସ୍ତଙ୍କର ପ୍ରତି ସଜେସନକୁ ଆମେ ଟିପି ନେଇଯାଇଛୁ ଏବଂ କିଛି କିଛି ଯୋଉ ଡିସିଜନ୍ସ ବି ଆମକୁ ନେବାକୁ ଅଛି, ସେଇଟା ବି ଆମେ ଆପଣମାନଙ୍କୁ ବି ମଝି ମଝି ଜଣାଇଛୁ। ମୁଁ କିଛି ପଏଣ୍ଟସଟା ଶେଷରେ କହିକି ଆମେ ଏ ମିଟିଂକୁ ସମାପନ କରିବା। ପ୍ରଥମ ଅଛି, ଯେମିତି ଆମେ କହିଲୁ, ଆପଣମାନଙ୍କର ସବୁଠୁ ମୁଖ୍ୟ ଇସ୍ୟୁ ଥିଲା କି ଆମର ସବ୍ କମିଟିଜର ଯୋଉ ମେମ୍ବରସିପ ରହୁଛି, ସେଥିରେ ଚେଞ୍ଜ କରାଯାଉ। ଯୋଉ ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ସେଥିରେ ଭାଗ ନିଅନ୍ତୁ। और ବି ଜଣେ ଆମର ସଜେସନ ଦେଲେ କି ପ୍ରତି କମିଟିରେ ଜଣେ ଲୋକ ପ୍ରତି ଗୋଟେ କମିଟି ହିଁ ଜଏନ୍ କଲେ ସମସ୍ତେ ଅଲଗା ଅଲଗା କମିଟି କରିପାରିବେ। ତ ସେଥିପାଇଁ ଆମେ ଯୋଉ ଏବେ ବି ଆଲୋଚନା କଲୁ କି ଆମର ଯେତିକି ବି ସବ୍ କମିଟିଜ ଅଛି, ଆପଣମାନେ ଜାଣି ଦେଇଛନ୍ତି କି କାହାର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ମେମ୍ବର କନଭେନର କିଏ କିଏ ଅଛନ୍ତି। ଆମେ ଗୋଟେ ସେଡ୍ୟୁଲଟା ଆପଣମାନଙ୍କ ସାଙ୍ଗରେ ଅତି ଶୀଘ୍ର ୱାଇଡଲି ପବ୍ଲିସାଇଜ କରିକି ଆପଣମାନଙ୍କୁ ସେୟାର କରିଦେବୁ। ଯୋଉ ବି ଆମର ମେମ୍ବର୍ସ ମାନେ ଏଠି ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୋଉ ପୁରୁଣା କମିଟିଜରେ ମେମ୍ବର୍ସ ଥିଲେ, ସେମାନେ ଯୋଉ କୌଣସି ବି କମିଟିରେ
କିଛି ଡେଲିଗେଟ୍ ପର୍ସନ୍ସ ମାନେ ଆଜି ଏ ପ୍ରସ୍ତୁତି ବୈଠକରେ ତାଙ୍କର ମତ ରଖିବେ ଏବଂ ଆଗରେ କ'ଣ କରିବା କ'ଣ ନାହିଁ ସେଇଟା ଆଲୋଚନା କରିବା। ଆଉ ମୁଁ ତ ମୋର ଗୁରୁମାନେ ତ ଆଗରେ ଅଛନ୍ତି, ସମସ୍ତ କଥା ମୁଁ ଦେଖିଲେ କହିପାରିବି ନା, ସେଥିପାଇଁ ଲାଷ୍ଟ ଆଡ଼େ ଦେଖିକିରି ମୁଁ ଭାଷଣ ଦେଉଛି। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କଲି।